ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଦୀପ ଆଉ ଆପଣ ଦେଖୁଛନ୍ତି ଓନ୍ଲି ଓଡ଼ିଆ ଟିପ୍ସ। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ଭିଡ଼ିଓ ଆଣ୍ଡ ମୋ କ୍ୟାରିୟରର ଏଇଟା ମୋର ଫାଷ୍ଟ ଭିଡ଼ିଓ, କାହିଁକିନା ମୁଁ ଜାଣିନି ୟୁଟ୍ୟୁବରେ କେମିତି ଭିଡ଼ିଓ ବନାଯାଏ। ତ ମୁଁ ଟ୍ରାଏ କରୁଛି କେମିତି ବନାଯାଏ, ବଟ୍ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଯାକୁ ନେଇକି ଆସିବି ଆପଣଙ୍କ ନିମନ୍ତେ। ଆଜିର ଏହି ଭିଡ଼ିଓରେ ଦେଖିପାରୁଥିବେ, ମୋ ପାଖରେ ଗୋଟିଏ PDS ମେସିନ୍ଟା ଅଛି, ଯେଉଁଟାକି ଚାଉଳ ଦେବା ସମୟରେ ବ୍ୟବହାର କରାଯାଏ। ତ ଏହି ମେସିନ୍ରେ କେମିତି ବିଲ୍ ଜେନେରେଟ୍ କରାଯାଏ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ମୋତେ ଟିକେ ଡର ଲାଗୁଛି, କାହିଁକିନା ଏଇଟା ମୋ ଲାଇଫ୍ର ଫାଷ୍ଟ ଭିଡ଼ିଓ ଆଉ ମୁଁ ଆଜିର ଏହି ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମେସିନ୍ ବିଷୟରେ କହିବା ପାଇଁ ଯାଉଛି। ତ ଏହି ମେସିନ୍ର କାମ ହେଲା, ଯେତେବେଳେ ଆମେ ଆପଣମାନେ ଦେଖିଥିବେ, ଯେତେବେଳେ ପଞ୍ଚାୟତରେ ଚାଉଳ ଦିଆ ହୁଏ, ତ ସେଠି ପଞ୍ଚାୟତରେ ସେହି ଜାଗାରେ ଏମିତିକା ମେସିନ୍ ଗୁଡ଼ାକ ୟୁଜ୍ କରାଯାଇଥାଏ। ତ ଏହି ମେସିନ୍ରେ କେମିତି ବିଲ୍ ଜେନେରେଟ୍ କରାଯାଏ, ସେଇଟା ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପଞ୍ଚାୟତରେ GRS ହେବା ପାଇଁ ଚାହୁଁଛନ୍ତି ବା ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଚାଉଳ ଦେବା ସମୟରେ ଯେମିତି ବିଲ୍ ଜେନେରେଟ୍ କରିବା, ଏହି ମେସିନ୍ର କାମ ହେଲା ସାଙ୍ଗମାନେ, ଯେମିତି ଯେତେବେଳେ ଚାଉଳ ଦିଆ ହୁଏ ସେତେବେଳେ ବିଲ୍ ଜେନେରେଟ୍ କରାଯାଏ। ଆଉ ଆଗକୁ ଏହି ମେସିନ୍ ବିଷୟରେ ମୁଁ ବହୁତ କିଛି ଭିଡ଼ିଓ ବନେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଏହି ମେସିନ୍ରେ ବିଲ୍ କେମିତି ଜେନେରେଟ୍ କରାଯାଏ, ତାହା ମୁଁ ଆଜି ଏହି ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ଦେଖେଇବି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭାଇ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ PDSଟା ମୁଁ ଅନ୍ କରିଦେଉଛି, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏଠି ଅନ୍ କଲି। ଯେମିତି ଆପଣ ଅନ୍ କରିବେ ନା, ତ ଏଠି ଆପଣଙ୍କୁ ୟୁଜର୍ ID login କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଏଠି ଲଗ୍ଇନ୍ କରିଦେଉଛି। ତ ସାଙ୍ଗମାନେ, ଯେମିତି ଆପଣ ଏଠି ଆପଣଙ୍କର user ID and password fill କରିବେ, ତ ଏଠି ଲଗ୍ଇନ୍ରେ ଟ୍ୟାପ୍ କରିନେବେ। ଆଉ ଯେମିତି ଆପଣ ସେଠି ଟ୍ୟାପ୍ କରିବେ, ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ ଖୋଲିଯିବ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଉପରେ ଅଛି ବିଲିଂ ଆଉ ସେକେଣ୍ଡରେ ଅଛି କନଫିଗରେସନ୍, ଠିକ୍ ଅଛି। ଆଉ ପେଣ୍ଡିଂ ଆକ୍ସନ୍, ରିପୋର୍ଟ, ସିଡ଼ିଂ ଅଛି ଆଉ ଷ୍ଟକ୍ ମ୍ୟାନେଜମେଣ୍ଟ ଅଛି। ଆପଣମାନେ ଏଠାରେ କେଉଁ କାମ କରିବାକୁ ଚାହୁଁଛନ୍ତି, ମାନେ ଯଦି ଆପଣମାନେ ଚାଉଳ ଦେଇଛନ୍ତି, ତାହେଲେ ଏଠି ବିଲିଂରେ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ଏଠି ବିଲିଂରେ କ୍ଲିକ୍ କରିବେ ନା, ତ ଏଠି ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଯେମିତି ଓକେ କରିବେ, ତ ଏଠି ବିଲ୍ ଜେନେରେସନ୍ରେ ଯିବେ ଆଉ ଆପଣଙ୍କର PDSରେ ଯିବେ, ଠିକ୍ ଅଛି। କାହିଁକି ଏଠି PDS ମେସିନ୍ଟା, ତ PDSରେ ଯିବାକୁ ପଡ଼ିବ। ତ PDSରେ ଯେମିତି ଯିବେ ନା, ତ ଏଠି ରେସନ୍ କାର୍ଡ଼ର ନମ୍ବର ଦେବାକୁ ପଡ଼ିବ, ଠିକ୍। ମୁଁ ଗୋଟେ ରେସନ୍ କାର୍ଡ଼ର ନମ୍ବର ଏଠି ମାରିଦେଉଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ରେସନ୍ କାର୍ଡ଼ର ନମ୍ବର ଡାଏଲ୍ କରିଛି, ମାରିଛି। ତ ଯେମିତି ନେକ୍ସଟ ଆଉ ଯେମିତି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ରେସନ୍ କାର୍ଡ଼ଟି ଯାହାର, ତାଙ୍କର ଏଠି ଆଡ୍ରେସଟା ଆସିଯାଇଛି, ମାନେ ଡିଟେଲଟା ଆସିଯାଇଛି, ଏଠି ଦେଖିପାରୁଥିବେ। ତ ଏମିତି ଆସିବ। ଯେତେବେଳେ ଆପଣମାନେ ସେଠି ଟ୍ୟାପ୍ କରିବେ ନା ନେକ୍ସଟରେ, ତ ଏମିତି ଆସିବ। ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେମିତି ସବମିଟ୍ କରିବେ ନା, ତ ଏଠି ଦେଖିପାରୁଥିବେ ବାଇରେ, ତ ଏଠି ଦେଖିପାରୁଥିବେ, ଆଉ ଯେଉଁଟା ଚାଉଳ କେଜିଟା ହେଉଛି ଏଠି 0 ଅଛି, କାହିଁକିନା ଏଇଟା ଆଗରୁ ହିଁ ବିଲ୍ ଜେନେରେଟ୍ କରିଦିଆଯାଇଛି। ଯଦି କରିନଥିବେ, ତାହେଲେ ଏଠି ଦେଖାଯିବ, ମାନେ ଯେତେ କିଲୋ ତାଙ୍କୁ ଯେତେ କିଲୋ ମିଳିବାଟା ସେଟା ଏଠି ଦେଖାଯିବ। ତ ଯେମିତି ସେଠି ଦେଖାଯିବ ନା, ତ ବାଇରେ ଟ୍ୟାପ୍ କରିବେ। ଆଉ ଯେମିତି କରିବେ ଟ୍ୟାପ୍, ଆଉ ଯେମିତି ବାଇରେ ଟ୍ୟାପ୍ କରିବେ ନା, ତ ୟେସ୍ ଟ୍ୟାପ୍ କରିବେ। ୟେସ୍ ଟ୍ୟାପ୍ କଲା ପରେ ଆପଣଙ୍କ ବିଲ୍ଟା ଜେନେରେଟ୍ ହେଇଯିବ, ଠିକ୍ ଅଛି। ତ ମୁଁ ଏଠି ବ୍ୟାକ୍ କରି ଦେଖାଇ ଦେଉଛି, ଆଉ କିଛି ଅପସନ୍ ଗୁଡ଼ାକ ଦିଆହେଇଛି। ତ ଆଉ ଯେମିତିକି ଆଉ ସାଙ୍ଗମାନେ, ଯଦି ଆପଣମାନେ ଫିଙ୍ଗର ଦେଇନାହାନ୍ତି, ତ ସାଙ୍ଗମାନେ, ଯଦି ଆପଣ ଫିଙ୍ଗର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପିଡ଼ି ସିଡ଼ିଂ ଉପରେ କ୍ଲିକ୍ କରିବେ। ଆଉ ଯେମିତି ଆପଣ ଏଠି ସିଡ଼ିଂ ଉପରେ କ୍ଲିକ୍ କରିବେ ନା, ତ ମଝିରେ ଆପଣ ଦେଖିପାରୁଥିବେ ବେନିଫିସିଆରୀ eKYC ଲେଖା ହେଇଥିବ, ଠିକ୍ ଅଛି। ଆଉ ଯେମିତି eKYCରେ କ୍ଲିକ୍ କରିବେ ନା, ତ ଏଠି ଆପଣଙ୍କୁ ଆଧାର ସିଡ଼ିଂରେ ଯିବାକୁ ପଡ଼ିବ। ଆଉ ଯେମିତି ଆପଣ ଆଧାର ସିଡ଼ିଂରେ ଯିବେ ନା, ତ ଫାଷ୍ଟ ତ ଆପଣଙ୍କୁ ଏଠି ୱାଇଫାଇ କନେକ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ହେବ ଏଇଟା, କାହିଁକି ଏଇଟା ବିନା ନେଟୱାର୍କରେ ତ ହେବନି। ଯେମିତି ଯିବେ ନା, ସେଠି ଏଠି ଓକେ କରିବେ ଆଉ ଆପଣଙ୍କ ରେସନ୍ କାର୍ଡ଼ଟା ସେଠି ଦେବାକୁ ପଡ଼ିବ। ଆଉ ଯେମିତି ଆପଣ ରେସନ୍ କାର୍ଡ଼ଟା ଦେବେ, ତ ଆପଣଙ୍କ ନାଁ ଆସିବ। ଆଉ ଯେମିତି ଆପଣଙ୍କ ନାଁ ଆସିବ, ସେ ନାଁରେ କ୍ଲିକ୍ କରିକି ଆପଣ ଏଠାରେ ଫିଙ୍ଗର ଦେଇପାରିବେ। ଦେଖିପାରୁଥିବେ, ଏଠି ଏ ଜାଗାରେ ଏମିତି ଫିଙ୍ଗର ଦେବେ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି PDS machine ବିଷୟରେ ବୁଝେଇଲି। ମୁଁ ଆଶା କରୁଛି ଆପଣମାନେ ଭଲରେ ବୁଝି ଯାଇଥିବେ। ମାନୁଛି କି ମୁଁ ଆପଣମାନଙ୍କୁ ଭଲରେ ବୁଝେଇ ପାରିଲିନି, କିନ୍ତୁ ମୋର ଏଇଟା ଲାଇଫ୍ର ଫାଷ୍ଟ ଭିଡ଼ିଓ, ତ ମୋତେ ଟିକେ ଡର ଲାଗିଲା, କାହିଁକିନା ମୁଁ ଟିକେ ଥରି ଯାଉଥିଲି। ଆପଣମାନେ ଏଇ ଭିଡ଼ିଓରେ ବି ଦେଖିପାରୁଥିବେ କେମିତି ମୁଁ ଥରି ଯାଉଥିଲି। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଲାଇଫ୍ର, ତ ମୁଁ ଠିକ୍ସେ କହି ବି ପାରୁନି, କାହିଁକିନା ମୋ ଦେହ ହାତ ଥରି ଯାଉଛି କ୍ୟାମେରା ସାମ୍ନାରେ ଆସିବା ପାଇଁ। ତ ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ାନ୍ତୁ, କାହିଁକିନା ମୁଁ ଆଗକୁ ବି ଏମିତି ଆପଣଙ୍କ ପାଇଁ ଭିଡ଼ିଓସ୍ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି। ଭଲ ଭଲ ଭିଡ଼ିଓସ୍ ବନାଇବା ପାଇଁ, ଆପଣମାନଙ୍କୁ କେମିତି ଭଲରେ ବୁଝାଇ ପାରିବି ସେ ବିଷୟରେ ମୁଁ ଚେଷ୍ଟା କରିବି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରିବେ ବୋଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ଶିଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦୋସ୍ତ, ମିଶିବା ନେକ୍ସଟ ଭିଡ଼ିଓରେ।